ଯାଜପୁର କୋରେଇ ବ୍ଲକରେ ଲାଗି ରହିଛି ଅଚଳାବସ୍ଥା। ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବସିନି ପଞ୍ଚାୟତ ସମିତି ବୈଠକ। ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ବି ବୈଠକ ହେଉନାହିଁ। ଫଳରେ ଅସନ୍ତୋଷ ତେଜିବାରେ ଲାଗିଛି। ଏନେଇ ବ୍ଲକ ଅଧ୍ୟକ୍ଷା ଏବଂ ସମସ୍ତ ସମିତି ସଭ୍ୟାଙ୍କ ପକ୍ଷରୁ ବ୍ଲକ ସ୍ତରରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବୈଠକ ନହେବା ଯୋଗୁଁ ବ୍ଲକରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ପଞ୍ଚାୟତ ସମିତି ବୈଠକ କରା ନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଚାରିଥର ମୁଁ ଚିଠି କଲିଣି, PS member meeting ଡକେଇଥିଲି, ସେ ଆଉ ଗ୍ରହଣ କରୁନାହାନ୍ତି କଥା। ଆଦିବାସୀ ମହିଳା ହେବାରୁ ମୋ କଥାକୁ ଗ୍ରହଣ କରୁନାହାନ୍ତି। 2.5 ବର୍ଷ ହେଲାଣି ପଞ୍ଚାୟତ ସମିତି ବୈଠକ ହେଇପାରୁନି।
କ'ଣ କିଏ ଏଥିରେ ଅବହେଳା କିଏ କରୁଛି?
ଅବହେଳା ବିଡିଓ କରୁଛନ୍ତି।
ଦାବି ଯେ ପଞ୍ଚାୟତ ସମିତି ବୈଠକ ଶୀଘ୍ର ଡକାଯାଉ, କୋରେଇରେ ଯେଉଁ ସମସ୍ୟା ଅଛି ସମସ୍ୟାର ଆଲୋଚନା କରାଯାଉ। ଯଦି ନ ହୁଏ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ, 5T ସଚିବଙ୍କୁ ଜଣାଇବୁ। ଯଦି ସେଠୁ କିଛି ସୁଫଳ ନ ପାଇଲୁ ଆମେ ବାଧ୍ୟ ହୋଇ ବ୍ଲକରେ ତାଲା ପକାଇବୁ।